କୁଜଙ୍ଗ ମାଟିର ଗୌରବମୟ ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା ଓ ସାହିତ୍ୟକୁ ଉଜ୍ଜୀବିତ କରିବା ତଥା ମହାନ ମୁକ୍ତି ସଂଗ୍ରାମୀ କୁଜଙ୍ଗର ଗାନ୍ଧୀ ଭାବରେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତିକୁ ସମ୍ମାନ ଜଣାଇ ଉଦ୍ଘାଟିତ ହୋଇଯାଇଛି କୁଜଙ୍ଗ ମହୋତ୍ସବ 2026। ଉଦ୍ଘାଟନ ସମାରୋହରେ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇଙ୍କ ସହ ଯୋଗ ଦେଇଥିଲେ। ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଧାନ, ପାନ ଓ ମୀନକୁ ନେଇ ଗର୍ବ କରୁଥିବା କୁଜଙ୍ଗ ମାଟି ହେଉଛି ତ୍ୟାଗ, ବୀରତ୍ୱ ଓ ସ୍ୱାଭିମାନର ମାଟି। ବ୍ରିଟିଶ ଶାସନର ଅତ୍ୟାଚାର ବିରୋଧରେ ଲବଣ ସତ୍ୟାଗ୍ରହଠାରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ଏହି ମାଟିର ବରପୁତ୍ର ନାରାୟଣ ବୀରବର ସାମନ୍ତଙ୍କ ଅବଦାନ ଅବର୍ଣ୍ଣନୀୟ। ପାରାଦୀପ ବନ୍ଦରର ପରିକଳ୍ପନା କରିବା, ସମାଜରୁ ଅସ୍ପୃଶ୍ୟତା ଓ ଦାରିଦ୍ର୍ୟ ଦୂରୀକରଣ, ସ୍ୱଦେଶୀ ସାମଗ୍ରୀର ବ୍ୟବହାର ଏବଂ ଶିକ୍ଷାର ପ୍ରସାର ପାଇଁ ନାରାୟଣ ବୀରବର ସାମନ୍ତଙ୍କ ବଳିଷ୍ଠ ଉଦ୍ୟମକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏହି କୁଜଙ୍ଗ ଅଞ୍ଚଳର ଗର୍ବ ଓ ଗୌରବ ପରମ ଭକ୍ତ ବିଶ୍ୱର ମହାନ୍ତି ଯେଉଁଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଣି କୁଞ୍ଜ ବିହାରୀ କ୍ଷେତ୍ରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସୃଷ୍ଟି କରିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମକୁ କଳାପାହାଡ଼ କବଳରୁ ଉଦ୍ଧାର କରି ସେ ଭକ୍ତିର ଯେଉଁ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହାର ବର୍ଣ୍ଣନା କରିଥିଲେ ଶିଳ୍ପମନ୍ତ୍ରୀ ଓ ସାଂସଦ।
ଏଠିକାର ସଂସ୍କୃତି, ଏଠିକାର ଐତିହ୍ୟ, ଏଠିକାର ସଂଗ୍ରାମୀ ମନୋଭାବର ଯେଉଁ ପ୍ରକାର ନିଦର୍ଶନ ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି, ନିଶ୍ଚିତ ଭାବରେ ଏ ଇତିହାସ ଏ ମାଟିର ଥିଲା ଏବଂ ଆଗକୁ ଏ ପ୍ରକାର ମାଟିର ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଚିନ୍ତନ କରାଯାଉଛି, ନିଶ୍ଚିତ ଭାବରେ ଏ ସଂସ୍କୃତି ସଭ୍ୟତାକୁ ଉଜ୍ଜୀବିତ କରୁଛି ଏହା ନୁହେଁ, ଆଗାମୀ ଭବିଷ୍ୟତକୁ ବି ଏକ କାର୍ଯ୍ୟ ପ୍ରସ୍ତୁତି କରୁଛି, ଯାହାଫଳରେ କି ଏ ଉତ୍ସବ ମାଧ୍ୟମରେ ଏ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ସୁଗମ ପଥ ତିଆରି ହେଉଛି। ଆଜି ମୁଁ ଯାହା ଦେଖିଲି, ଏ କାର୍ଯ୍ୟକ୍ରମରେ 100 ଷ୍ଟଲ୍ ଲାଗିଛି। ଏଠିକାର ଯେଉଁ ପ୍ରଡ଼କ୍ଟ ଅଛି ତାକୁ ବିକ୍ରି କରିବା, ଏଠିକାର କଲଚର ବ୍ୟବସ୍ଥା ଜଣାଇବା ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରଶାସନ, ସରକାର ଏବଂ ଏଠିକାର ସୁପୁତ୍ର ଯିଏକି ଓଡ଼ିଶା ସରକାରର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯେଉଁ ଏ ମାଟିକୁ ଆଗକୁ ବଢ଼େଇବାର ଯେଉଁ ତାଙ୍କର ଚିନ୍ତନ ଅଛି ଏବଂ ସରକାରଙ୍କ ପାଖରେ ସେ ଚିନ୍ତନକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଜିର ବିଷୟ ଏବଂ ବିଷୟ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ ଏ ମହୋତ୍ସବ ମାଧ୍ୟମରେ ନିଶ୍ଚିତ ଭାବରେ ଶୁଣିଥିବେ। ଏବଂ ଏଠିକାର ଯିଏ ବି ସାଂସଦ ଅଛନ୍ତି, ସେ ଜଣେ ବି ଉଚ୍ଚ ଶିକ୍ଷିତ ଏବଂ ଅନୁଭବୀ ବ୍ୟକ୍ତିତ୍ୱ। ଆଜି ସମସ୍ତ ବିଷୟକୁ ନେଇ ଆଗାମୀ ଦିନରେ ଏ ଜିଲ୍ଲା କେମିତି ଉନ୍ନତି ହେବ, କୁଜଙ୍ଗ କେମିତି ଆଗକୁ ବଢ଼ିବ, ଏ ପ୍ରକାର ଏ ମହୋତ୍ସବ ମାଧ୍ୟମରେ ଚିନ୍ତନର ବିଷୟ ଉଠିଛି। ଏବଂ ତା ସଙ୍ଗେ ସଙ୍ଗେ ଆମେ ପାଣି ଦେବୁ, ଆମେ ଅକ୍ଟୋବର ମାସରେ ପାଣି ଦେବୁ, ଆମେ ତିର୍ତ୍ତୋଲ କୁଜଙ୍ଗ ଅଞ୍ଚଳକୁ ପାଣି ଦେବୁ ଏବଂ 2026 ଡିସେମ୍ବର ସୁଦ୍ଧା ସମଗ୍ର ଜିଲ୍ଲାକୁ ପାଣି ଦେବୁ।
ଆଜି କୁଜଙ୍ଗର ଐତିହ୍ୟ, ସଂସ୍କୃତି, କୁଜଙ୍ଗର ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଅଞ୍ଚଳର ସୁପୁତ୍ର ତଥା କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା ନିମନ୍ତେ ଆଜି କୁଜଙ୍ଗ ମହୋତ୍ସବ ଆୟୋଜନ କରାଯାଇଥିଲା। ତାର ଉଦ୍ଘାଟନ ସମାରୋହ ଆଜି ଥିଲା। ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ ଆଜିର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯେଉଁ ବୀରତ୍ୱ, ଯେଉଁ ସଂଗ୍ରାମ, ଏକଥା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଷଣ୍ଢ ରାଜାଙ୍କର ବୀରତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମୀରେ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଅବଦାନ ଏବଂ ଜଗନ୍ନାଥଙ୍କ ଦାରୁ, ଜଗନ୍ନାଥଙ୍କ ବ୍ରହ୍ମକୁ ରକ୍ଷା କରିବାରେ ଆମ ଅଞ୍ଚଳର ସୁପୁତ୍ର ବିଶର ମହାନ୍ତିଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ, ନିଶ୍ଚିତ ଭାବରେ ଆମ ମାଟିକୁ ସବୁବେଳେ ଗୌରବାନ୍ୱିତ କରେ। ଏବଂ ଇଏ ସବୁକୁ ଆମର କିଭଳି ଭାବରେ ଆମର ଆଗାମୀ ପିଢ଼ି ଜାଣିବେ, ଆମର ଯୁବପିଢ଼ି ଜାଣିବେ ଏବଂ ଏ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ମହୋତ୍ସବ ଆୟୋଜନ କରାଯାଇଥିଲା। ଏବଂ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଉ ଏକ ଐତିହାସିକ ଦିନ। IOCL ଏବଂ ଆମ ଜିଲ୍ଲା ପ୍ରଶାସନ ସହିତ ଆଜି MOU ଅଦଳ ବଦଳ କରାଗଲା, MOU ସ୍ୱାକ୍ଷରିତ ହେଲା। କୁଜଙ୍ଗ ମେଡ଼ିକାଲ CSCରେ ଏକ ଭଲ ବିଶେଷଜ୍ଞ ଡକ୍ଟର ଏବଂ ଡାଇଗ୍ନୋସିସ୍ ହେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ IOCL ତା CR fund ମାଧ୍ୟମରେ ବର୍ଷକୁ 3 କୋଟି ଟଙ୍କା ପ୍ରଦାନ କରିବ। ଆଜି ତାର ମଧ୍ୟ MOU ସ୍ୱାକ୍ଷରିତ ହେଲା ଏବଂ ଏହି ସ୍ଥାନରେ ସ୍ପୋର୍ଟସ କମ୍ପ୍ଲେକ୍ସ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କୁଜଙ୍ଗରେ ଏକ ଭଲ ଅଡ଼ିଟୋରିୟମ, ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ, ନାରାୟଣ ବୀରବର ସାମନ୍ତ ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ ମଧ୍ୟ ତାର ବି ମଧ୍ୟ ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ଆମ ଅଞ୍ଚଳ କିଭଳି ଭାବରେ ସମୃଦ୍ଧ ହେବ, ବିକଶିତ ହେବ, ସମୃଦ୍ଧ ବିକଶିତ ଓଡ଼ିଶାରେ ଆମ ଅଞ୍ଚଳର କିଭଳି ପ୍ରମୁଖ ଯୋଗଦାନ ରହିବ, ସେ ବି ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।